ଆଜି ପବିତ୍ର ରକ୍ଷାବନ୍ଧନ। ଭାଇ ଭଉଣୀଙ୍କର ଅତୁଟ ସ୍ନେହ, ଭରସା ଓ ସୁରକ୍ଷାର ପ୍ରତୀକ ହେଉଛି ରକ୍ଷାବନ୍ଧନ। ଆଜିର ଦିନରେ ପ୍ରତିଟି ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଭଉଣୀ। ଏହି ଅବସରରେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ଅନେକ ମହିଳା। ଆଜି ସକାଳୁ ପ୍ରଣବଙ୍କର ବାବଳପୁର ସ୍ଥିତ ବାସଭବନରେ ମହିଳାମାନେ ପହଞ୍ଚି ଧୂପ ଦୀପ ସହ ପ୍ରଣବଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଏହି ଅବସରରେ ବବି ସମସ୍ତଙ୍କୁ ମିଠା ଖୁଆଇ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ପ୍ରଣବ ପ୍ରକାଶ ଦାସଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି ଅନେକ ମହିଳା। ଆଜି ସକାଳୁ ପ୍ରଣବଙ୍କର ବାହାବଳପୁର ସ୍ଥିତ ବାସଭବନରେ ମହିଳାମାନେ ପହଞ୍ଚିଥିଲେ। ଧୂପ ଦୀପ ସହିତ ପ୍ରଣବଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଏବଂ ଏହି ଅବସରରେ ସେ ସମସ୍ତଙ୍କୁ ମିଠା ଖୁଆଇ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ମହିଳାମାନେ ପ୍ରଣବ ପ୍ରକାଶଙ୍କର ଦୀର୍ଘ ଆୟୁଷ କାମନା କରିଥିଲେ। ଅନ୍ୟପଟେ ପ୍ରଣବ ମଧ୍ୟ ସମସ୍ତଙ୍କର ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଗୋଟେ ସୁନ୍ଦର ଚିତ୍ର ଆଜି ଦେଖିବାକୁ ମିଳିଥିଲା ରକ୍ଷାବନ୍ଧନ ଅବସରରେ ସକାଳୁ ସକାଳୁ।